ସେଠୁ ସେ ମେଡ଼ିକାଲରେ ଆମକୁ ସେଠୁ କ'ଣ କଲେନି, ରଖିଦେଲେନି। ସେଠୁ ଆମେ କହିଲୁ ମୋ ପିଲା ରହିବ, ତାହେଲେ ଆମକୁ କ'ଣ ପାଇଁ ରଖିଦେବ ନା? ଇଏ ମେଡ଼ିକାଲରେ ତମେ ଯଦି ରହିବ ଦିନକୁ 1000 ଟଙ୍କା ଲେଖା ଦେବ। ମୁଁ କହିଲି କ'ଣ ହେଲା, ମୋ ପିଲା ପା ରହୁଛି, ମୁଁ କ'ଣ 1000 ଟଙ୍କା ଦେବି? ମୋ କାର୍ଡ଼ରୁ ପଇସା ନେଉନା? ନା ତମେ କ'ଣ କାର୍ଡ଼ରୁ କ'ଣ ତମେ ଖଟିକି ଦେଉଛ କି? ଆଉ ତମେ ଖଟିକି ଦେଇଥିଲ କି? ମୁଁ କହିଲି କାର୍ଡ଼ ଆମ ପିଲା ଆଡ଼ମିସନ୍ ହେଲା ବେଳେ ଆମ କାର୍ଡ଼ଟା ବୋଲେ ତମେ ପଇସା ନେଉଛ ନା ଖଟିକି ଦେଉନା? ଆମେ ଆମ କାର୍ଡ଼ ନେଇ ଆମ କାର୍ଡ଼ ଦ୍ୱାରା ପଇସା କାଟୁଛ ନା କ'ଣ ଅଲଗା କାର୍ଡ଼ ଦ୍ୱାରା ପଇସା କାଟୁଛ? ସେଠୁ ଏମିତି ସେଠୁ ଯୁକ୍ତି କହିଲେ। ସେଠୁ କହିଲେ ହଉ ଯାଉ, ସେ ତଳ ରୁମ୍ରେ ଯାଉ, ନହେଲେ ଶୋଇଥିବ। ସେଠୁ ତଳ ରୁମ୍ରେ ମୁଁ ମୋ ବୁଢ଼ୀ ମାଟି ସେଠୁ ଯାଇକି ସେଠୁ କ'ଣ ନା ସେଠୁ ରହିଲୁ। ରହିଲା ପରେ ସେଠୁ କ'ଣ କଲେନି, ସେଠୁ ରାତି 11ଟାରେ ସିକ୍ୟୁରିଟିକି ପଠେଇକି ଆମକୁ ସେଠୁ ବିଦା କଲେ। ସେଠୁ କହିଲେ ଯେ ଏଠୁ ତମେ ଉଠିକି ପଳେଇ ଯାଅ। ଆମେ କହିଲୁ ଆଉ ରାତି 11ଟାରେ କହୁଛ ତମେ, ସେଇଟା ବେଣୁସୁ କହିଲନି। ଆମେ ସେଠୁ କହିଲେ ନା ଆଉ ମାଲିକ ଆମକୁ ଫୋନ୍ କଲା, ମାଲିକ କହିଲେ ଯେ ବିଦା କରିଦିଅ। ଆମେ ସେଠୁ କହିଲୁ ମାଲିକକୁ ନହେଲେ ତମେ ଫୋନ୍ ଦିଅ, ଆମେ କଥା ହବୁ। ନା ନିଜେ ଚାଲି ଯାଉନ, ମାଲିକ ସହିତ କଥା ହବୁ। ଆମେ କହିଲୁ ନହେଲେ ମାଲିକ ନମ୍ବର ନା, ମାଲିକ ସେପଟରେ ଅଛି, ମାଲିକ କତିକି ଯାଉନା। ଆମେ କହିଲୁ ମାଲିକ ତମେ ଟିକେ କଥା କରାଇ ଦିଅ, ନହେଲେ ମୋବାଇଲ ନମ୍ବର ଟିକେ ଦିଅ। କହିଲେ ନାଇଁ ନମ୍ବର ନାହିଁ, ଆଉ ମାଲିକ କାଲି ଆସିବ, ଯାଉ ମାଲିକ ସହିତ କଥା ହବ। ସେଠୁ କ'ଣ କରିବୁ, ରାତି 11ଟାରେ ବିଦା କରିଦେଲେ। ଯେତେବେଳେ ରାସ୍ତା କଡ଼ରେ ଆସିକି ଆଜ୍ଞା ଶୋଇନୁ। ଗୋଟେ ମା ଜନ୍ମ ଦେଇକି ଯଦି ରାସ୍ତା କଡ଼ରେ ଶୋଇବ ତାହେଲେ ସେ ମେଡ଼ିକାଲ କ'ଣ ପାଇଁ ହେଇଛି? ମେଡ଼ିକାଲରେ ମାଆକୁ ଚିକିତ୍ସା ନାହିଁ କି ଛୁଆକୁ ଚିକିତ୍ସା ନାହିଁ କି କାହାରି ଚିକିତ୍ସା ନାହିଁ। ହଁ, ମୁଁ ମାନୁଛି ଘର ଲୋକଙ୍କୁ ନ ରଖିପାରିବ, କାହିଁକିନା ଜନ୍ମ ଦେଇଛି ଯେଉଁ ମା, ମାଆକୁ ହିଁ ସେଠି ରଖିବ ଯାହା ବେଲେ। ମାଆକୁ ସେଇଠୁ ବିଦା କରିଦେଲେ। ସେଇଠୁ ଆମେ ସେଇଠୁ ରାସ୍ତା କଡ଼ରେ ଯାଇକି ମୁଁ, ମୋ ପୁଅ, ମୋ ସ୍ୱାମୀ, ମୋ ବୁଢ଼ୀ ଶାଶୁ ସେଇଠୁ ରାସ୍ତା କଡ଼ରେ ସେଇଠୁ ରାତି ସାରା ସେଇଠୁ କ'ଣ ନା ବସିଲୁ, ସେ ମେଡ଼ିକାଲ ସାମ୍ନାରେ ସେଇଠୁ ବସିଲୁ। ସେଇଠୁ ସକାଳେ ସେଇଠୁ ଯେତେବେଳେ ମେଡ଼ିକାଲ ମାଲିକ ଯେତେବେଳେ ଆସିଲେ, ସେଇଠୁ ମୁଁ ଯାଇକି ତାଙ୍କ ଗୋଡ଼ ହାତ କହିଲି, ଆଜ୍ଞା ତୁମ ମେଡ଼ିକାଲ କ'ଣ ଏଇଆ ଥିଲା କି? ମୋ ପିଲାକୁ ଆଡ଼ମିସନ୍ କଲ, ରାତି ମୋତେ ରାତି 12ଟାରେ ମୋତେ ପଠେଇ ଦେଉଛ, ଆଉ ମୁଁ କେମିତି କ'ଣ ମା ଗୋଟେ ଜନ୍ମ ଦେଇକି ମୁଁ ରାତିରେ ମୁଁ ପଦାରେ ଥଣ୍ଡାରେ କେମିତି କ'ଣ ମୁଁ ବୁଲିବି? ନା ତମେ ଯଦି ମେଡ଼ିକାଲ ଭିତରେ ରହିବ ଦିନକୁ ତମେ 1000 ଟଙ୍କା ଲେଖା ଦେବ। ଆଜ୍ଞା ଯଦି ଆମେ ଦିନକୁ ଆମେ ତ ଖଟିଲେ ଖାଇମୁ, ଧରେ ଦିନକୁ 1000 ଟଙ୍କା ଯଦି ଦେବୁ, ତା ଅପେକ୍ଷା ସେ ମେଡ଼ିକାଲ ଆମେ ରହିବୁ କ'ଣ ପାଇଁ? ଯେତେବେଳେ ଏଇ କଥା ଯେତେବେଳେ କହିଲା, ସେଇଠୁ କହିଲେ ଆଉ ବାଜ୍ୟ ଲୋକ, ଆଉ ବେକାରିଆ ଲୋକ, ଆଉ ତମେ ମଳି ମୁଣ୍ଡିଆ, ତମର କ'ଣ, ଆଉ ତମ ଜାତି ଛୋଟ, ତମେ ଛୋଟ ଲୋକ ଆଉ ଛୋଟ ବୁଦ୍ଧିଆ ଲୋକ। ଆଜ୍ଞା ଆମେ ଦୋଷ କଲୁ, ଆମ ଜାତି କ'ଣ କଲା? ଆମ ଜାତିକି ନେଇ ତମେ କହିଲ ଆମକୁ ବାଜ୍ୟ ଲୋକ, ବାଜ୍ୟ ମାଇକିନା ଇଏ ଫିଏ, ଉଠ ଯା ପଳା, ଏ କାହାଣୀ ତୋ ଘରେ କହିବୁ, ଇଏ ସେ ଏମିତି ମାନେ ଗାଳି ଗୁଲଜ ଦେଲେ।